ଗୋଟେ ବଢ଼ିଆ ଜିନିଷ ଆମେ ନୋଟିସ୍ କଲୁ ରାତିରେ ଯେଉଁ ସବୁ ଭୋର ଭୋର ଆସୁଛୁ, କଟକରୁ ଭୁବନେଶ୍ୱର ଆସିବା ଭିତରେ ଆମେ ଅଲଗା ହାଇଟେକ୍ ଛକ ପଛୁ ଜଷ୍ଟ ଅଛୁ, 5ରୁ 6ଟା ପୋଲିସ ଏଇଠି ହେଲେଣି, ମୁଁ ଦେଖି ସାରିଲିଣି। ତାମାନେ ପେଟ୍ରୋଲିଂ ପୁରା କଡ଼ାକଡ଼ି ହେଉଛି ଭୋର ଭୋର। ଯାହା କମିଶନର ପୋଲିସ ଗୋଟେ ବଢ଼ିଆ ପଦକ୍ଷେପ, ବଢ଼ିଆ, କିନ୍ତୁ ଲୋକଙ୍କ ସେଫ୍ଟିଟା ଫାଷ୍ଟ।
ପେଟ୍ରୋଲିଂ ହେଉଛି। ହଁ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନା ବ୍ଲଗ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପୁଣି ଥରେ ସ୍ୱାଗତ ଭାଇମାନେ।
ତ ଏବେ ଟାଇମ୍ ହେଇଛି ଭୋର 4ଟା। ଦେଖନ୍ତୁ, ଆପଣ ଜାଣିପାରୁଥିବେ।
ଭୋର 4ଟା ହେଇଛି।
4ଟା, ବୁଧବାର ଆଜି। ଆଉ ଭାଇନା ମାନେ ଆମେ ବାହାରିଛୁ ଭୁବନେଶ୍ୱର, କାହିଁକିନା ଗୋଟେ ଫୁଡ଼୍ ବ୍ଲଗ୍ ସୁଟ୍ କରିବାର ଅଛି। ଆମର ମେନ୍ ଚ୍ୟାନେଲ୍ ଆସିବ, କଟକୀ ଭାଇନା ଚ୍ୟାନେଲରେ।
ଆଖିରୁ ନିଦ ଭାଇ ଛାଡୁନି ଟୋଟାଲି। ପୁରା ଶୀତ ଦିନ, କେହି କାଉ କୋଇଲି ଉଡୁନାହାନ୍ତି, କୁକୁର ଫୁକୁର ଭୁକିଲେ ଆମକୁ।
କୁକୁର ଆମକୁ ଚୋର ଭାବିକି ଭୁକୁଛନ୍ତି ନାଇଁ?
ଯିବା ଆଜ୍ଞା ସେଠି ଡାଇରେକ୍ଟ ଯିବା ଆଉ।
ଯିବା ଡାଇରେକ୍ଟ ଦେଖା ହବା କେମିତି କ'ଣ ଜର୍ଣ୍ଣିଟା ଆଜି ରହିଲା ଆମର, କେମିତି କ'ଣ ସୁଟିଂ ହେଲା। ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା ଭାଇନା, ନାଇଁ କି?
4ଟା ବାଜିଲାଣି ବା। ଦେଖୁନାହାନ୍ତି, 4ଟା ଟାଇମ୍ ହେଲା ଭୋର 4ଟା।
ମାନେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଚା ଫା ଟିକେ ମାରିକି ଦେଖିବା, ଏଇ ଦୋକାନ ଫୋକାନ ଖୋଲା ଥିବ।
ଚା ଫା ଟିକେ ମାରିକି ଯିବା ଆଉ।
ଯିବା ଟିକେ, ଆଜି ଗୋଟେ ନୂଆ ଜିନିଷଟେ କରିକି ଆସିବା। ଏବେ ଚାଲନ୍ତୁ ଯିବା ସିଆଡ଼େ, ମାନେ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା ଆଉ।
ଯିବା।
ଚାଲନ୍ତୁ।
ଏତେ ଲୋକ ଅପେକ୍ଷା କରୁଛନ୍ତି ବସ୍ ପାଇଁ, କୁଆଡ଼େ ଯିବେ ବୋଧେ ନା? ଏଇଟା ହେଲା ଓମ୍ପିର ବସ୍।
ହଁ ବା।
ବସ୍ ଏଇଠି ରହେ। ଟିକେ ଆଗରେ ଟିକେ କୋଉଠି ଚା ଫା ମାରିବା।
ଦେଖିବା, ଆମର ତ ଲେଟ୍ ହେଲାଣି, ବ୍ଲଗ୍ ସୁଟିଂ କରିବାର ଅଛି ନା। ସେ ଭାଇ ଆମକୁ ଟାଇମ୍ ଦେଇଥିଲେ 4:30, ଅଲରେଡ଼ି 4:15 ହେଇଗଲାଣି।
ଆଚ୍ଛା।
ଦେଖିବା କେତେବେଳେ ଯାଇକି କେତେ ସମୟ ଲାଗୁଛି ପହଞ୍ଚିବା। ପୁଣି ବହୁତ ଭୁବନେଶ୍ୱର ଓଲ୍ଡ ଟାଉନ୍ ଯିବାର ଅଛି।
ହଁ, ଭୁବନେଶ୍ୱର ଓଲ୍ଡ ଟାଉନରେ ପହଞ୍ଚିବାର ଅଛି। ଟିକେ ନିଦ ଆଖି ଖୋଲୁ ଖୋଲୁ ଟିକେ ଲେଟ୍ ହେଇଗଲା। ଗାଡ଼ି ଫାଡ଼ି ଆମେ ବି ଜୋର ଚଲେଇବୁନି, କାରଣ ଶୀତ ଦିନ ଆଉ NH ଉପରେ ଆମେ ଯାଉଛୁ, ସେଥିପାଇଁ ଧୀରେ ସୁସ୍ଥେ ଚଲେଇକି ଯିବାକୁ ପଡ଼ିବ। 10 ମିନିଟ୍ ଲେଟ୍ ହଉ ଚଳିବ, କିନ୍ତୁ ଗାଡ଼ି କେବେ ବି ସ୍ପିଡ଼ରେ ଚଲେଇବେନି। ଏବେ ଆମେ ପେଟ୍ରୋଲ ପକେଇବା ପାଇଁ ଯାଉଛୁ। ଏଇଟା ହେଉଛି ପାହାଳ ପେଟ୍ରୋଲ ପମ୍ପରେ ଅଛୁ ଆମେ।
ରଖିକି ଦୂରେଇ ତର ଓହ୍ଲେଇକି କହିବୁ ହେଲା, ଗାଡ଼ି ଦେଖିକି।
ଭୋର ଭୋର ସକାଳୁ ସକାଳୁ ଟାଇମ୍ ନା, ଏଠି ନାଇଟ୍ ଡ୍ୟୁଟି ଯେଉଁମାନେ କରୁଛନ୍ତି ସେ ଭାଇ ଜଣେ ଶୋଇପଡ଼ିଛନ୍ତି, ଉଠିକି ଆସିଲେ। ନା, ପେଟ୍ରୋଲ ପକେଇଲ?
ଆଉ ପକଉଛି ବା।
4 ଲିଟର ପକେଇ ଦିଅ।
4 ଲିଟର ପକେଇଦେ। 4:25 ହେଇଗଲାଣି।
4:23।
4:23, ଛଟା ପରେ ଯାଇ ପହଞ୍ଚିବାକୁ ପଡ଼ିବ।
ପେମେଣ୍ଟ କଲ ଅନଲାଇନ୍ ହେଇଗଲା?
ହଁ, ହେଇଗଲା ବା।
ରାଜା ଭାଇ ଆମର ଜଣେ ଭାଇ ଅଛନ୍ତି, ସିଏ ଯାଇଥାନ୍ତେ ଆମ ସହିତ ସୁଟିଂ କରିବା ପାଇଁ, ଦେଖିଲା ବେଳକୁ ଶୋଇ ପଡ଼ିଛନ୍ତି, ଶୀତ ଶୀତ ଲାଗୁଛି। ସେ ଆମ ଫୋନ୍ ବି ରେସ୍ପନ୍ସ କରୁନାହାନ୍ତି କିଛି।
ଗୋଟେ ବଢ଼ିଆ ଜିନିଷ ଆମେ ନୋଟିସ୍ କଲୁ ରାତିରେ ଯେଉଁ ସବୁ ଭୋର ଭୋର ଆସୁଛୁ, କଟକରୁ ଭୁବନେଶ୍ୱର ଆସିବା ଭିତରେ ଆମେ ଅଲଗା ହାଇଟେକ୍ ଛକ ପଛୁ ଜଷ୍ଟ ଅଛୁ, ମାନେ 5ରୁ 6ଟା ପୋଲିସ ଏଇଠି ହେଲେଣି, ମୁଁ ଦେଖି ସାରିଲିଣି। ତାମାନେ ପେଟ୍ରୋଲିଂ ପୁରା କଡ଼ାକଡ଼ି ହେଉଛି ଭୋର ଭୋର, ନା କଣ ଭାଇନା?
ହଁ, ବହୁତ ଜବରଦସ୍ତ ପେଟ୍ରୋଲିଂ ହେଉଛି।
ଯାହା କମିଶନର ପୋଲିସ ଗୋଟେ ବଢ଼ିଆ ପଦକ୍ଷେପ, ବଢ଼ିଆ, କିନ୍ତୁ ଲୋକଙ୍କ ସେଫ୍ଟିଟା ଫାଷ୍ଟ।
ହଁ, ପୋଲିସ ବାଲା ଏଇଠି ଆ ଭିତରେ ଅଛନ୍ତି, ପୋଲିସ ଗାଡ଼ି ଥୁଆ ହେଇଛି।
ମଉସା, Kapileswar ମନ୍ଦିରଟା କେତେ ବଡ଼?
Take the next left, then turn left.
କପିଳେଶ୍ୱର ମନ୍ଦିର।
ପାଖରେ ତ।
ଆଚ୍ଛା।
ଡାହାଣ ମୋଡ଼ିବ।
ଏଇଠୁ ଯାଇକି ଡାହାଣକୁ ଯିବୁ। ଆଚ୍ଛା।
ଏ ମଉସା ହେଉଛନ୍ତି ଆମ ଲୋକାଲ ଗୁଗଲ।
ଟୋଟାଲି କଟକ ଗଳିଠୁ ବଳିଗଲା ଗଳି, ଏ ଗଳି ମାନେ ଭୁବନେଶ୍ୱର ଓଲ୍ଡ ଟାଉନ୍ ଗଳି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, କଟକ ଗଳିକୁ ବଳିଗଲା।
ଇଏ ମଉସା ଥିଲେ ଆମର ଲୋକାଲ ଗୁଗଲ। ବାପାରେ, ଇଏ ଏତେ ଏତେ ଗଳି ଓଲ୍ଡ ଟାଉନ୍, ଭୁବନେଶ୍ୱର ଓଲ୍ଡ ଟାଉନରେ ଏମାନେ 52 ବଜାର 53 ଗଳି ଯୋଉ କଟକରେ କୁହାଯାଏ, ମୋତେ ଲାଗୁଛି 53 ବଜାର 52 ଗଳି ହେଇଗଲା ବୋଧେ।
ଭାଇ, ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲେ।
ଆଉ ଆମ ପାଖାପାଖି ମନ୍ଦିର ଦେଖାଯାଉଛି ଏଇଠି ସାମ୍ନାରେ।
ସେଇଠିରେ ମନ୍ଦିର ଦେଖାଯାଉଛି। ସେ ଭାଇକି ଫୋନ୍ କରିବା, ଯାହାର ଆମେ ସୁଟିଂ କରିବାକୁ ଆସିଛେ, ଫୁଡ଼୍ ବ୍ଲଗ୍ କରିବାକୁ ଆସିଛେ।
ଏବେ ସେ ଭାଇଙ୍କୁ ଆମେ ଫୋନ୍ କରିବା, ଯାହା ଯୋଉଠୁ ଆସିଛୁ ଦହିବରା ଇଏ କରିବା ପାଇଁ, ଦହିବରା ଖାଇବା ପାଇଁ।
ଆମେ ପହଞ୍ଚିଗଲେ ଏବେ କପିଳେଶ୍ୱର। ଦିଅ ଫୋନ୍ଟା ଦିଅ ମୋତେ, ସେ ମନ୍ଦିର ଦେଖେଇ ଦିଅ ଟିକେ, ସାଇଡ଼ରେ ଯାଇକି ମନ୍ଦିର ଫନ୍ଦିର ଦେଖେଇ ଦିଅ। ଆମେ ପହଞ୍ଚିଗଲୁ ଠିକ୍ ଜାଗାରେ।
ହଁ ହଁ, ଇଏ ହେଉଛି ମନ୍ଦିର, ମହାଦେବ ମନ୍ଦିର। ବହୁତ ପୁରୁଣା ମନ୍ଦିର ଦେଖନ୍ତୁ। ଇଏ ହେଉଛି କପିଳେଶ୍ୱର ମହାଦେବଙ୍କ ମନ୍ଦିର। ଇଏ ହେଉଛି ଏଣ୍ଟ୍ରି, ତାର ଏଣ୍ଟ୍ରି ବାଟ, ଦୁଇଟା ସିଂହ ଅଛି।
ମାନେ ଫାଷ୍ଟ ଗୋଟେ ଛକ ପଡ଼ିବ, ତାପରେ ଆଉ ଗୋଟେ ଛକ ବାଁ ପଟେ, ନାଇଁ?
ଆଉ
ଆଚ୍ଛା।
ତିନିଟା ଛକ ପଡ଼ିବ ଆଉ କ'ଣ।
3 ନମ୍ବର ଛକଟା ଏଇଠୁ। ଆଚ୍ଛା, ଆଉ ଯେ ପାଟନା ସାହି ଯିବା, ସେ ଭାଇଙ୍କ ଘର ସେଇଠି ସୁଟ୍ କରିବା।
ଏ ସିଧାଟା ପୁରା ପଳେଇବ, ଲାଷ୍ଟ ଛକରେ
ଏଇଟା
ଆଜ୍ଞା।
ବାଁ ପଟୁ ପାଟଣା ତ
ଆଚ୍ଛା।
ପୁରା ସିଧା।
ଆମେ ପଛରେ ଛାଡ଼ିକି ଆଇଲେ କି?
ଆମେ ଛାଡ଼ି ଦେଇକି ଆମେ ଆଇଲୁ ନାଇଁ?
ହଁ,
ଆମେ ପୁରା ମେନ୍ ରୋଡ଼ ଆଇଲୁ ତ, ଛାଡ଼ି ଦେଇକି ଆଇଲୁ ଆମେ ଆଉ।
ଆପଣ ଭିତରେ ପଶି ପଳେଇ ଆସିଲେ ତ ସେଇ ଯୋଉ ପଟେ ଆସିଲେ ସାଆନ୍ତ ବଜାଇ ଆସିଲେଣି, ଆଗରେ ଯୋଉ କେବିଲଟା ଦେଖାଯାଉଛି
ହଁ। ହଁ। ହଁ।
ମଉସା ଆମର ରାସ୍ତା ବତଉଛନ୍ତି।
ତା ସିଧା ପଳେଇବ, ପୁରା ସିଧା ପଳେଇବ।
ପୁରା ସିଧା, ହଁ। ହଁ।
ସିଧା ଛକରୁ ଆଗରେ ଯୋଉ ଲାଷ୍ଟ ଛକଟା ପଡ଼ିବ, ବାଁ ପଟେ କଟିବ ପାଟଣା ସେଇଠି ତ।
ହଁ। ହଉ ଆଜ୍ଞା, ଧନ୍ୟବାଦ ମଉସା।
ତା ପାଖକୁ ଫୋନ୍ କଲେ ଯା ଆଜ୍ଞା, ଯାହାକୁ ଫୋନ୍ କରିବୁ ତାକୁ ଫୋନ୍ କରିବୁ, ସେ ଆସିକି ଠିଆ ହେବ ଆଉ।
ହଁ, ଧନ୍ୟବାଦ ମଉସା। ଆଜ୍ଞା।
ଆଚ୍ଛା, ହଁ, ଠିକ୍ ଅଛି।
ହଁ, ପୁଣି ଆମେ 5ଟା ବାଜିଗଲାଣି, ଆମେ ଭୁଲ ଡେଷ୍ଟିନେସନରେ ପଳେଇ ଆସିଲୁ।
ଟାଇମ୍ ଦେଖିଲୁ କେତେଟା ହେଲାଣି?
5ଟା ବାଜିନି, 4:57 ହେଇଗଲାଣି।
4:57 ହେଲାଣି ଆସିକି। ଚାଲ।
ଚାଲ, ଗାଡ଼ି ବୁଲାଅ, ଗାଡ଼ି ବୁଲାଅ।
ବସ ବସ।
ଆମେ ଫାଇନାଲି ତାଙ୍କ ସେ ଭାଇଙ୍କ ଘରେ ଆସି ପହଞ୍ଚିଗଲୁ। ହେଉଛି ତାଙ୍କ ଘର।
ଫାଇନାଲି ଆମେ ପହଞ୍ଚିଗଲେ।
ଏଇ ଚାଲିଛି ତାଙ୍କ ରୋଷେଇବାସ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି ଆଜି ସକାଳ ଜଳଖିଆ ପାଇଁ। ରାତି 3 ପାଖାପାଖି 2ଟା 3ଟାରୁ ଉଠିକି ସବୁ ପ୍ରିପାରେସନ୍ ଚଲାନ୍ତି। କେତେବେଳେ ଉଠିଲେଣି ଆଜ୍ଞା? 3ଟା ରାତିରୁ ଉଠି ସବୁ ତିଆରି ପ୍ରିପାରେସନ୍ ଚାଲିଛି। ଇଏ ଆସିଗଲା ଘୁଗୁନି। ଘୁଗୁନି ଏବେ ଢଳା ହେବ। ଦେଖୁଛ ତ ବାମ୍ଫ କେମିତି ଧୂଆଁ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ମୁଁ ଛାନିଆରେ ଉଠିଗଲି, ନହେଲେ ମୋ ଉପରେ ବର୍ଷା ହେବ। ସମୟ ହେଲାଣି 6ଟା 27, ମାନେ 6:30। ଏବେ ପ୍ରାୟତଃ ସବୁ ସରିଗଲାଣି ତାଙ୍କର।
ରେସିପି ଅଲରେଡ଼ି ସବୁ ସରିଗଲାଣି। ସେ ଏବେ ଷ୍ଟଲ୍ ଲଗେଇବାକୁ ଯିବେ, ଆମେ ୱେଟ୍ କରିଛୁ।
ରେସିପି ସବୁ ସରିଗଲାଣି। ଷ୍ଟଲ୍ ଲଗେଇବାକୁ ଆମେ ୱେଟ୍ କରୁଛୁ। ଭୋକ ବି ଲାଗିଲାଣି। ଆଉ ଶୀଘ୍ର ଦାନ୍ତ ଘଷିକି ପଳେଇ ଆସୁଛୁ ତ ସକାଳୁ ସକାଳୁ, ଆଉ ଭୋକ ବି ଲାଗିଲାଣି। ଆମେ ଯିବା ଟିକେ ଖାଇକିନା ଟିକେ ଦେଖିବା କ'ଣ କେମିତି।
ସେଇଠି ଯିବା, ସେ ଜାଗା ଦେଖିବା।
ଯିବା, ଖାଇବା ପିଇବା କରିବା।
ଲୋକ
ଆଉ ଆମେ ଗାଡ଼ି
ଲୋକ ବି ବହୁତ ଭିଡ଼ ହୁଅନ୍ତି ସେ ଜାଗାରେ। ଦେଖିବା ଲୋକ କେମିତି ହେଉଛନ୍ତି।
ଲୋକ ଭିଡ଼ ହୁଅନ୍ତି। ଆଉ 10 ମିନିଟ୍ ଭିତରେ ବାହାରିବା।
ବାହାରିଗଲେ ଆମେ ସେଇ ଯାଇକି ପହଞ୍ଚି ଦେଖା ଯାଇକି। ଆଉ ଆମେ ଏବେ ବାହାରିଲୁ ସେ ଭାଇଙ୍କ ଷ୍ଟଲ୍କୁ। ଭାଇ ଏବେ ଆଗରେ ଯାଉଛନ୍ତି, ଭାଇ ଯାଉଛନ୍ତି ଆଗରେ। ଦେଖନ୍ତୁ, ଇଏ ହେଉଛି ଆମର ଲିଙ୍ଗରାଜଙ୍କ ମନ୍ଦିର, ପ୍ରଭୁ ଲିଙ୍ଗରାଜ। ଭାଇ ଯାଉଛନ୍ତି ଆଗରେ। ଜୟ ପ୍ରଭୁ ଲିଙ୍ଗରାଜ। ଏଇଠି ଲଗାନ୍ତି ଷ୍ଟଲ୍ଟା। ଟିକେ ଆଗକୁ ନେଇ, ଆଗକୁ ନେଇ ଗାଡ଼ି ଫଟାଫଟ। ଏଇଠି ଲାଗେ ଭାଇଙ୍କର ଷ୍ଟଲ୍।
ଆମେ ଆସିଯାଇଛୁ ସେଇଠି ତାଙ୍କର ଟିଫିନ୍ ଷ୍ଟଲ୍କୁ ଖାଇବା ପାଇଁ। ଟିଫିନ୍ ଦେଖନ୍ତୁ କେତେ ଭିଡ଼ ଅଛି। ସାଇଡ଼୍ରେ ଦେଖିପାରୁଥିବେ ଆପଣ କେତେ ମାନେ ବହୁତ ଲୋକ ପଳେଇ ଆସୁଛନ୍ତି ଖାଇବା ପାଇଁ। ଆମେ ତ ଛିଡ଼ା ହେବା ଭିତରେ ବହୁତ ଲୋକ ଆସୁଛନ୍ତି ଖାଇବା ପାଇଁ। ସେପଟ ସାଇଡ଼୍ରେ ଦେଖନ୍ତୁ କେତେ ଭିଡ଼। ଏଇଟା ଲିଙ୍ଗରାଜ ମନ୍ଦିର ପଛରେ ଆମର ମନ୍ଦିର ଦେଖାଯାଉଛି, ବାବାଙ୍କ ମନ୍ଦିର।
20 ନେବି, ଡବଲ ମାଗିଲେ ଘୁଗୁନି ଦେବି।
ସେ ଭାଇଙ୍କର ଆଜ୍ଞା ଶୋ ଚାଲିଛି ଏବେ, ଭାଇଙ୍କ ପରଫର୍ମାନ୍ସ ଚାଲିଛି। ଆପଣମାନେ ଦେଖନ୍ତୁ କେତେ ଲୋକ ପୁରା ଜମା ହେଇଗଲେଣି ତାଙ୍କର ଦାସକାଠିଆ ଦେଖିବା ପାଇଁ।
ହେଲା 10, 10ରେ ଭାଇ ହବ ଲସ, ହେଲେ ହେଇଯିବ ପଛେ ଲସ। ଇଟିଲ ପ୍ଲେଟ ହେଲା 10, ଯିଏ ଖାଇବ ସିଏ ଆସ। ଭାଇନା, ଇଟିଲ ଦିଟା 10, ବରା ମିଶିଗଲେ ହେଲା 15। ଦନା ତମର, ଚାମଚ ଆମର।
ମୁଁ ଏବେ ପହଞ୍ଚିଲି ଘରେ। ଆମର ଡାଟା କପି ଚାଲିଛି, ଏଡ଼ିଟିଂ ଆପ୍ ଷ୍ଟାର୍ଟ କରିବା। 12 GB ପାଖାପାଖି କପି ହେଲାଣି। ପୁଣି ଅସ୍ମରେ ବି ଅଛି ଗୁଡ଼ାଏ ଡାଟା, ଏରା ବି କପି ହେବ। ତାପରେ ଏଡ଼ିଟିଂ ଷ୍ଟାର୍ଟ କରିବା। ଆଉ ଏଇ ଭିଡ଼ିଓଟା ଲେଟ୍ରେ ଅପଲୋଡ଼ ହେଇଥିବ, ସେଥିପାଇଁ ସରି। ଆକ୍ଚୁଆଲି ବହୁତ ଗୁଡ଼ାଏ କାମ ରହିଯାଇଥିଲା ଆମର କଟକୀ ଭାଇନା ଚ୍ୟାନେଲ୍ ପାଇଁ। ଆମ ମେସିନ୍ ବି ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆମର 10K subscriber ବି ହେଲା, ସେଥିପାଇଁ ଟିକେ ଗୋଟେ ଆରେଞ୍ଜମେଣ୍ଟ ଗୋଟେ କରାହେଇଥିଲା। ତ ସେଥିପାଇଁ ଭିଡ଼ିଓଟା ପକେଇବା ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଭିଡ଼ିଓଟା ସପ୍ତାହେ 5-6 ଦିନ ତଳର ଥିଲା, ସେଥିପାଇଁ ବହୁତ ବହୁତ ସରି ଭିଡ଼ିଓଟା ଲେଟ୍ ଅପଲୋଡ଼ ହେଇଥିବାରୁ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଟକୀ ଭାଇନା ବ୍ଲଗ୍ରେ ଏମିତି ଆଗକୁ ଅପଲୋଡ଼ ହେଇ ଚାଲିବ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ। ଆମର ବହୁତ କିଛି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।